ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମେରାଇନ୍ ଥାନା ପାତି ସୋନାପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା ଦେଖିବାକୁ ମିଳିଛି। ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାତି ସୋନାପୁରରେ ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା ଆଉ ବିବାଦ ଉଗ୍ର ରୂପ ନେଇଥିଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷରେ ଉଭୟ ଗୋଷ୍ଠୀର ଏକାଧିକ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବିବାଦ ପରେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ 163 ଲାଗୁ କରିବା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗତକାଲି ରାତିରେ ହଠାତ୍ ଗୋଟିଏ ଗୋଷ୍ଠୀର ଲୋକ ମୁତୟନ ଥିବା ପୋଲିସ କର୍ମଚାରୀଙ୍କୁ ପଥର ଓ ବୋତଲ ମାଡ଼ କରିଥିଲେ। ଏଥିରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଏ ଘଟଣାରେ ପୋଲିସ ଗୋଟିଏ ଗୋଷ୍ଠୀର ପ୍ରାୟ 22 ଜଣଙ୍କୁ ଗିରଫ କରିଛି। ଆଉ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପୁର ପୋଲିସ ଜିଲ୍ଲାରେ ମାରିନ ଥାନା ଭିତରେ ପାଟିସୋନପୁର ଗାଁ ଅଛି। ଗାଁରେ ଗୋଟେ ଯାତ୍ରା ହେବାର ଥିଲା, ମାଙ୍କର ଯାତ୍ରା, ଠାକୁରାଣୀ ଯାତ୍ରା। 5 ଦିନ ସେ ଯାତ୍ରାର ଦିନ ଫିକ୍ସ ହେଲା। କିନ୍ତୁ ଗାଁରେ ଦୁଇଟା ଗୋଷ୍ଠୀ ହେଇଗଲେ। ଗୋଟେ ଗୋଷ୍ଠୀ ଯାତ୍ରା କରିବାକୁ ଚାହୁଁଥିଲେ, ଆଉ ଗୋଟେ ଗୋଷ୍ଠୀ ଯାତ୍ରା କରିବାକୁ ଚାହୁଁନଥିଲେ। ସୋ ତାକୁ ନେଇକି ଆମର ତହସିଲଦାର ଆଉ ଅଫିସର ଇନଚାର୍ଜ ତାଙ୍କ ଭିତରେ ବହୁତ ମିଟିଂ ଆମେ କରୁଥିଲୁ। ଥାନାରେ କରାହେଇଥିଲା ଆଉ ତହସିଲଦାର ଅଫିସ, ଚିକିଟି ତହସିଲଦାର ଅଫିସର ବି ମିଟିଂ ହେଇଥିଲା, ବୈଠକ ହେଇଥିଲା। ତାପରେ ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମରେ ସବ୍ କଲେକ୍ଟର, SDPO ତାଙ୍କ ବି ଗୋଟେ ମିଟିଂ ବସିଥିଲେ। ତାପରେ ବହୁତ ଥର ସେମାନଙ୍କୁ ସମାଧାନ କରିବା ପାଇଁ ଡକାଡକି କରିକି ଥାନା ଆଉ ବିଭିନ୍ନ ପବ୍ଲିକ ଜାଗାରେ ମିଟିଂ ହେଇଥିଲା। ତଥାପି ଯେଉଁମାନେ କରିବାକୁ ଚାହୁଁନଥିଲେ, ସେମାନେ ବିଭିନ୍ନ କାରଣ ଦେଖେଇକି ସେମାନେ ପ୍ରୋଗ୍ରାମ ଯେମିତି କାର୍ଯ୍ୟକ୍ରମ ନ ହେବା ପାଇଁ ସବୁ ଉଦ୍ୟମ କରୁଥିଲେ। ତାକୁ ବନ୍ଦ କରିବା ପାଇଁ ସେମାନଙ୍କୁ ଆମେ ୱାର୍ଣ୍ଣିଂ ଦେଇଥିଲୁ, 107 ନୋଟିସ୍ ପଠାଇଥିଲା। ସବୁ ପଠାଇ ସାରିଲା ପରେ ମଧ୍ୟ କାଲି ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଲା, ସେତେବେଳେ ପୋଲିସ, ଆମର ପୋଲିସ ପ୍ରଶାସନ ଥିଲେ, DSP ଆମର ବିବେକ ଥିଲେ, ତହସିଲଦାର ମଧ୍ୟ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତାଙ୍କ ମଧ୍ୟ ଥିଲେ। ସମସ୍ତ ଥିଲା ବେଳକୁ ସେମାନେ ପୋଲିସ ଉପରେ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପରେ ଆଉ ଯେଉଁମାନେ ଠାକୁରାଣୀ ଯାତ୍ରା କରୁଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ କରୁଥିଲେ। ଇଟା ଆଉ ପଥର और ପେଟ୍ରୋଲ ବମ୍ ଏ ସବୁ ପକେଇଲେ। ଗାଁ ଲୋକ ଉପରେ ବି ପଡ଼ିଲା, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ଉପରେ ପଡ଼ିଲା, ଆଉ ପୋଲିସ ଯେଉଁମାନେ ଡ୍ୟୁଟିରେ ଥିଲେ ତାଙ୍କୁ ବି ପଡ଼ିଲେ। ଆଉ ଜାଣି ଶୁଣିକି ଲାଇଟ୍ ବଗେରା ବନ୍ଦ କରୁଥିଲେ। ଏମିତି ବିଭିନ୍ନ ଇଲିଗାଲ ଆକ୍ଟିଭିଟିସ୍ କରୁଥିଲେ। ଏଇ ମାମଲାରେ ଦୁଇଟା FIR register ହେଇଛି। ଗୋଟେ ଯେଉଁମାନେ ଅର୍ଗାନାଇଜର ଅଛନ୍ତି ତାଙ୍କ ରିପୋର୍ଟରେ ଗୋଟେ FIR ହେଇଛି, ଆଉ ପୋଲିସଙ୍କର ଗାଡ଼ି ବି ଟିକେ ଡ୍ୟାମେଜ୍ ହେଲା, ସେ ସବୁ ମ୍ୟାଟର ନେଇକି ଆମର ଗୋଟେ FIR ହେଇଛି। ଦୁଇଟା ମାମଲାରେ ଟୋଟାଲ 22 ଲୋକ ଗିରଫ ହୋଇଛନ୍ତି। ସେମାନେ ଏବେ ଖୁବ୍ ଶୀଘ୍ର ଫରୱାର୍ଡ଼ ହେବେ।